ଯେଉଁ କୁହାଯାଉଛି ଯେ ଜଷ୍ଟିସ୍ ବିଚାରପତି ୟଶୱନ୍ତ ବର୍ମାଙ୍କର ତାଙ୍କର ଆଉଟ୍ ହାଉସ୍, ଅର୍ଥାତ୍ ଯୋଉଠି ତାଙ୍କର ଚାକର କି ପିଅନ ରହିବା କଥା, ସେଇଠୁ ଏ ଟଙ୍କା ମିଳିଛି।
ମିଳିଛି।
ନିଆଁ ଲାଗିଯାଇଛି। ନିଆଁ ଲାଗିଛି କି ନା ତାକୁ ଜାଣି ଶୁଣିକି ନିଆଁ ଲଗେଇ ଦିଆହେଇଛି, ସେଟା ମୁଁ ସଠିକ ଭାବରେ ଜାଣିନି। କିନ୍ତୁ ସ୍ୱାଭାବିକ ଭାବରେ ମୋ ଘରର ଯେକୌଣସି ଜାଗାରୁ ଯଦି ନଗଦ ଅର୍ଥ ବାହାରେ, ତାହେଲେ ସ୍ୱାଭାବିକ ଭାବରେ ମୁଁ ଦୋଷୀ ହେବି। ଏଇଟା ତ ଅତ୍ୟନ୍ତ ସ୍ୱାଭାବିକ କଥା। ମୋ ଘରେ ଫେରେ 50 ଟଙ୍କା
ଏଇଠି ଗୋଟେ ପ୍ଲି ରହିବ କି ମୋ ଘର ଭିତରେ କେହି ଟଙ୍କା, ବାହାର ଘର ଭିତରେ କିଏ ଟଙ୍କା ରଖିକିରି ଖସି ଯାଇକିରି ମତେ ଫସେଇ ଦଉଛି।
ହଁ, ସେଇଟା ଅଛି। କାହିଁକି ଫସଉଛି? ସିଏ ଏମିତି କାହାର କି ଅପରାଧ କରୁଛନ୍ତି ଯେ ତାଙ୍କୁ ଏମିତି ଫସେଇ ଦିଆହଉଛି?
ଜଷ୍ଟିସ ବର୍ମା କହୁଛନ୍ତି ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
କହିବା ସ୍ୱାଭାବିକ। ସେ ଆଉ କ'ଣ କହନ୍ତି? ସେ କହନ୍ତେ ଯେ ସେ ଟଙ୍କା ମୋର।
ତ ଜୁଡ଼ିସିଆରୀ ଚାଲିଥିବା ବ୍ୟାପକ କରପସନର ଯୋଉ ଅଭିଯୋଗ ହୁଏ, ଆପଣ ଭାବୁଛନ୍ତି କି ଏ ତାର ଗୋଟେ ଉଦାହରଣ?
ଇଏ ହେଉଛି ତାର ଗୋଟେ ପ୍ରକୃଷ୍ଟ ଉଦାହରଣ। ଆପଣ ଦେଖନ୍ତୁ।
ମାନେ ଗୋଟେ କେସ୍କୁ ବିଚାର କରିବା ପାଇଁ ଜଜ୍ ପଇସା ନେଇପାରନ୍ତି, ଟଙ୍କା ନେଇପାରନ୍ତି।
ନେଇପାରନ୍ତି କ'ଣ, ନଉଛନ୍ତି। ନେଇପାରନ୍ତି କ'ଣ? ଆଉ ଅଧିକାଂଶ ଓକିଲ ହେଉଛନ୍ତି ଫିକ୍ସର। ତାର ମାନେ ସେମାନେ ମହକିଲ ପାଖରୁ ପଇସା ନେଇ ବିଚାରପତିଙ୍କୁ ସେ ପଇସା ଦେଇ ତାଙ୍କ ନିଜ ସପକ୍ଷରେ ରାୟ କିଣୁଛନ୍ତି। ତେଣୁ
ଏଥିରେ ଯଦି ଜଜଙ୍କର ସମ୍ପୃକ୍ତି ନଥାନ୍ତା, ତାହେଲେ ପ୍ରଶ୍ନ ଏତେ ବାଟ ଯାଇନଥାନ୍ତା।
ଜଜଙ୍କର ସମ୍ପୃକ୍ତି ନାହିଁ କେମିତି? ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ହୁଏତ ଧରା ପଡ଼ିବା ଅବସ୍ଥାକୁ ଆସିଥିଲା କଥା, ସେଥିପାଇଁ ବୋଧେ ନିଜେ ବିଚାରପତି ଜାଣିଶୁଣିକି ଚେଷ୍ଟା କରିକି ତାଙ୍କ ସେଥିରେ ନିଆଁ ଲଗେଇ ଦେଇଛନ୍ତି। ଇଏ ଅଭିଯୋଗ ମଧ୍ୟ ଆସୁଛି। ତେଣୁକରି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି ଯେ ବର୍ତ୍ତମାନ ଯେ ହରିଶ ସାଲଭେ, ସିଏ ହେଉଛନ୍ତି ଜଣେ ବିଖ୍ୟାତ ଓକିଲ।
ଓକିଲ।
ସିଏ କାଲି କହିଛନ୍ତି ଯେ ଏଇ ଯୋଉ କଲେଜିୟମ ସିଷ୍ଟମ ଯୋଉଟା ହେଇଛି, ଯାହା ଫଳରେ ବର୍ତ୍ତମାନ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତି ଦିଆହଉଛି, ତାହା ହେଉଛି ଭ୍ରମାତ୍ମକ। ମୁଁ ଭାବୁଛି ସେୟା ସେଟା ଠିକ।
ହଁ, ଜଜ୍ ଜଜ୍କୁ ଆପଏଣ୍ଟମେଣ୍ଟ
ଆପଏଣ୍ଟମେଣ୍ଟ ଦଉଛନ୍ତି। ଆପଣ
ଜଣେ ବିଚାରପତି ଆଉ ଜଣେ ବିଚାରପତିଙ୍କୁ ଆପଏଣ୍ଟମେଣ୍ଟ ଦେବେ।
କାହିଁ, କେମିତି ହେଲା ଦେଖନ୍ତୁ। ଯେତେବେଳେ 2014ରେ ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପାର୍ଲାମେଣ୍ଟରେ ଗୋଟେ NJAC, National Judicial Appointment Commission, ଇଏ ବିଲ୍ ଗୋଟେ ଆଗତ ହେଇଥିଲା ଏବଂ ତାହା ସର୍ବସମ୍ମତ କ୍ରମେ ସବୁ ଦଳମାନେ ମିଶିକି ତାକୁ ସମର୍ଥନ କରିକି ଗୃହୀତ କରିଥିଲେ। କିନ୍ତୁ ତାପରେ ତା ଉପରେ ଯେତେବେଳେ ଜେ.ଏସ୍. ଖେହର, ଯିଏକି ପରବର୍ତ୍ତୀ ଜଗଜିତ ସିଂ ଖେହର, ଯିଏକି ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଲେ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ ବିଚାରକ ମଣ୍ଡଳୀ ୟାର ବିଚାର କଲେ। ବିଚାର କରିକି ତାକୁ ଖାରଜ କରିଦେଲେ। ଅର୍ଥାତ୍ ସେ କହିଲେ ବିଚାରପତି ହିଁ ବିଚାରପତିକୁ ନିଯୁକ୍ତି କରିବ। ସେ କହିଲେନି ଯେ ଆଗରୁ ଯୋଉ ଗୋଟେ ବ୍ୟବସ୍ଥା ଥିଲା, ସମ୍ବିଧାନରେ ଥିଲା ଯେ ସରକାର ତାକୁ ନିଯୁକ୍ତି ଦେବେ, ସରକାର ବିଚାରପତିଙ୍କୁ ଦେବେ। ଆମେରିକାରେ କ'ଣ ହଉଛି? ଆମେରିକାରେ ଗୋଟେ ରାଷ୍ଟ୍ରପତି କାହାକୁ ମନୋନୀତ କରେ? ସେମିତି ନୁହେଁ। ତେଣୁ ରାଷ୍ଟ୍ରପତି ମନୋନୀତ କରେ ବିଚାରପତି।
ତ ଆପଣ କହୁଛନ୍ତି କଲେଜିୟମ ସିଷ୍ଟମ ଯୋଉଠି ଜଜ୍ ଜଜ୍ଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି, ସେଇଥିପାଇଁ କରପସନ ବଢୁଛି।
ମୁଁ ଭୁଲ କହିଲି? କରପସନ ସେଇଥିପାଇଁ ବଢୁଛି। ସେଟା କରାଯିବା କଥା ନୁହେଁ। କାରଣ ଯୋଉ NJAC ଯୋଉ କମିଶନ ଗଢ଼ା ହେଇଥିଲା, ଅର୍ଥାତ୍ ସେ କୋଉମାନେ ବିଚାରପତିମାନଙ୍କୁ ନିର୍ଣ୍ଣୟ କରିବେ ନା ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ବିରୋଧୀ ଦଳର ନେତା, ଆପଣଙ୍କର ଆଇନ ମନ୍ତ୍ରୀ ଏବଂ ଭାରତ ଗୋଟେ ତିନି ଜଣିଆ କମିଟି ଭାରତବର୍ଷର ଦୁଇ ଜଣ ବିଶିଷ୍ଟ ଓକିଲଙ୍କୁ ବାହାର କରିବ। ଏଇ ପାଞ୍ଚ ଜଣ କି ଛଅ ଜଣ ମିଶିକି ସେମାନେ ଏଇ କମିଟି ଗଢ଼ିବେ। ଏଥିରେ ଭୁଲ କ'ଣ ଥିଲା?
ୟା ଫଳରେ କେହି କାହାରିକୁ ସନ୍ଦେହ କରନ୍ତି ନାହିଁ, କାରଣ ସେଥିରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ସେଥିରେ ବିରୋଧୀ ଦଳର ନେତା ରହୁଛନ୍ତି, ସେଥିରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହୁଛନ୍ତି ଏବଂ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଓକିଲ ମଧ୍ୟ ଭାରତବର୍ଷ ରହୁଛନ୍ତି। ଏଇଟା ଥିଲା ଗୋଟେ ଅତି ସଠିକ କଥା। ତା ନ କରିକି ବର୍ତ୍ତମାନ ବିଚାରପତି ବିଚାରପତିଙ୍କୁ କରିବ। ଅନେକ ସମୟରେ ଅନେକ ଅଭିଯୋଗ ହୁଏ ଯେ ବିଚାରପତିମାନେ ତାଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ତାଙ୍କର ଚିହ୍ନା ପରିଚୟ ବା ସିଏ ଯେତେବେଳେ ଓକିଲ ଥିଲେ ତାଙ୍କ ଅଣ୍ଡରରେ ଯିଏ ଓକିଲ ଥିଲା ତାଙ୍କୁ ହିଁ ବର୍ତ୍ତମାନ ବାଛୁଛନ୍ତି। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ କଲେଜିୟମ ସିଷ୍ଟମ, ଇଏ ହେଉଛି ସବୁଠାରୁ ଗୁରୁତର ଭାବରେ ଇଏ ହେଉଛି ଭୁଲ। ଏ ପଦ୍ଧତିକୁ ରଖାଯିବା ଆଦୌ ଉଚିତ ନୁହେଁ।